ନମସ୍କାର, ମୁଁ ଦେବାଶିଷ ମହାପାତ୍ର। ଆଜି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଆସିଥିବା ମୋର ୟଙ୍ଗ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପସ ରାଜ, ତେଜସ୍ୱିନୀ, ଗୋବିନ୍ଦ, ଅଭୟ ଏମାନେ ଆସିକି ମୁଁ ତାଙ୍କ ସାଙ୍ଗରେ ଯେଉଁ କିଛି ମୁହୂର୍ତ୍ତ ଆଜି କଟେଇଲି, ଏତେ ସୁନ୍ଦର ଲାଗିଲା। ମୁଁ ବାଙ୍ଗାଲୋରରେ କିଛି ଦିନ ହେଲା ଅଛି ମୋ ପିଲାଙ୍କ ପାଖରେ ଏବଂ ଆଜି ଆମର ଚର୍ଚ୍ଚାର ପ୍ରଧାନ ବିଷୟ ଥିଲା ଯେ କେମିତି ଆମେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତିକୁ ପୁଣି ତା'ର ପୁରୁଣା ଗୌରବ ରାଜିକୁ ଫେରାଇ ଆଣିପାରିବା, ଯେଉଁଟାକି ଆଜିକାଲିକା ସମୟରେ ପ୍ରାୟ ଦେଖାଯାଉନାହିଁ। ମୁଁ ତ କେବଳ ସଙ୍ଗୀତ କଥା କହିପାରିବି। ତେଣୁ ସଙ୍ଗୀତ କ୍ଷେତ୍ରରେ ବି ସିନେମା ସଙ୍ଗୀତ କୁହନ୍ତୁ ବା ଅନ୍ୟ ଯେଉଁ ଗୀତ ସବୁ ତିଆରି ହେଉଛି ଆଜିକାଲି ସବୁ ତ ଡିଜିଟାଲ ମାଧ୍ୟମ। ତେଣୁ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଯେଉଁ ଗୀତ ସବୁ ଚାଲୁଛି, ସେଠି ଲୋକପ୍ରିୟତା ଦେଖାଯାଉଛି କେତେ ଭ୍ୟୁଜ୍ ହେଲା, କେତେ ମିଲିୟନ ଭ୍ୟୁଜ୍ ହେଲା। ତେଣୁ ସେ ଯେଉଁ ଗୀତରେ ସବୁ ବେଶୀ ଭ୍ୟୁଜ୍ ହେଉଛି, ସେ ଗୀତରେ କିନ୍ତୁ ଓଡ଼ିଆତ୍ୱ ବହୁତ କମିଯାଇଛି। ଆମେ ସେଇ ଗୀତରେ ଓଡ଼ିଆ ଶବ୍ଦ ବହୁତ କମ୍ ପାଉଛୁ। ସେଠି ହିନ୍ଦୀ, ଉର୍ଦ୍ଦୁ, ଇଂରେଜୀ, ତେଲୁଗୁ ସେସବୁ ଶବ୍ଦ ବେଶୀ ମିଳୁଛି। ଏକ, ଓଡ଼ିଆତ୍ୱ ସେ ଗୀତରେ ଆଜିକାଲି ଦେଖିବାକୁ ମିଳୁନାହିଁ, ବହୁତ କମିଯାଇଛି। ଦ୍ୱିତୀୟରେ, ଆଗରୁ ଯେଉଁ ସଙ୍ଗୀତରେ ସଙ୍ଗୀତ ଏବଂ ସାହିତ୍ୟ ଏ ଦୁଇଟାକୁ ତ ଅଲଗା କରିହେବନି। ତେଣୁ ସଙ୍ଗୀତରେ ସାହିତ୍ୟର ଯେଉଁ ପ୍ରାଧାନ୍ୟ ଥିଲା ବା ଇମ୍ପୋର୍ଟାନ୍ସ ଥିଲା, ଜଣେ ପ୍ରେମକୁ ପ୍ରକାଶ କରିବା ପାଇଁ ବିଭିନ୍ନ ଉପାୟରେ ପ୍ରକାଶ କରାଯାଇପାରିବ। ଆଗରୁ ଯେମିତି ଗୀତିକବିମାନେ ରୋମାଣ୍ଟିକ୍ ଗୀତ ଲେଖିଲା ବେଳେ ଯେମିତି ଲେଖୁଥିଲେ, ସେଥିରେ ସାହିତ୍ୟର ପ୍ରୟୋଗ ବହୁତ ରହୁଥିଲା। ସେଥିରେ ଏତେ ମାନେ ଉଦ୍ବାର୍ଯ୍ୟ କିଛି ଶବ୍ଦ ବି ୟୁଜ୍ ସେମାନେ କରୁନଥିଲେ, କିନ୍ତୁ ତାହାରି ଭିତରେ ସେମାନେ ନିଜକୁ ଏତେ ସୁନ୍ଦର ପରିପ୍ରକାଶ କରିପାରୁଥିଲେ ଏବଂ ସେଇଟା ହିଁ ଆମ ସାହିତ୍ୟକୁ ଏବଂ ସଙ୍ଗୀତକୁ ରୁଦ୍ଧିମନ୍ତ କରୁଥିଲା। ଆଜିକାଲି ସେଇଟା ହେଉନାହିଁ ଏବଂ ତା ପାଇଁ କ'ଣ କରାଯାଇପାରିବ, ସେଇଟା ଆଜି ଆମେ ଚର୍ଚ୍ଚା କରୁଥିଲୁ। ସେ ଦିଗରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଏବଂ ତା'ର କର୍ମକର୍ତ୍ତାମାନେ ସେମାନେ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତା ପାଇଁ ମୁଁ ତ ବହୁତ ସାଧୁବାଦ ଦେବି ଯେ ଆକ୍ଚୁଆଲି ମୁଁ ବି ଓଡ଼ିଶା ବାହାରେ ବହୁତ ଦିନ ଚାକିରି କରିଛି, ତେଣୁ ମୁଁ ସବୁଆଡ଼େ କହି ବୁଲେ ଯେ ଆମେ ଓଡ଼ିଶା ବାହାରେ ହିଁ ଆମର ଓଡ଼ିଆତ୍ୱଟା ବେଶୀ ପ୍ରକାଶ ପାଏ। ଆମେ ନିଜେ ନିଜକୁ ଓଡ଼ିଆ ବୋଲି ଗର୍ବାନ୍ୱିତ ମନେ କରିବାଟା ଓଡ଼ିଶା ବାହାରେ ହିଁ ବେଶୀ ହୁଏ ଏବଂ ହେବା ଉଚିତ। ଆମେମାନେ ଆଉ ସେତେ ଆଉ ହୀନମନା ନ ହେଇକରି, ଆଗରୁ ଆମେମାନେ ବହୁତ ଆମ ଭିତରେ ହୀନମନ୍ୟତା ଥିଲା, ଆମେ ନିଜକୁ ଏଷ୍ଟାବ୍ଲିଶ କରିପାରୁନଥିଲୁ, ବୋଲ୍ଡଲି କିଛି କହିପାରୁନଥିଲୁ, କିନ୍ତୁ ଆଜି ସମୟ ଚେଞ୍ଜ ହେଇଛି। ଆମେ ଗର୍ବର ସହିତ ଏଠି ଠିଆ ହେଇକି କହୁଛୁ ଯେ ମୁଁ ଜଣେ ଓଡ଼ିଆ ବୋଲି, କାରଣ ଆମେ ସବୁ ଫିଲ୍ଡରେ ନିଜକୁ ଏଷ୍ଟାବ୍ଲିଶ କରିପାରିଛୁ। ସେଇଭଳିଆ ଓଡ଼ିଆ ସାହିତ୍ୟ ଏବଂ ଭାଷା ଏବଂ ସଂସ୍କୃତିର ପ୍ରସାର ଓଡ଼ିଶା ବାହାରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏବଂ ତାଙ୍କର ଏହି ପ୍ରଚେଷ୍ଟା ଜାରି ରହୁ ଏବଂ ସୁଫଳ ଆଣୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।